ଅଧାରେ ରହିଗଲା ଜଗା ଦର୍ଶନ। ସବୁ ଖୁସି 5 ମିନିଟ୍ ଭିତରେ ହୋଇଗଲା ଛାରଖାର। ଅଧା ବାଟରେ ରାସ୍ତା କଡ଼କୁ ଭାରସାମ୍ୟ ହରାଇ ତୀର୍ଥଯାତ୍ରୀ ବସ୍ଟି ଓଲଟି ପଡ଼ିବାରୁ 25ରୁ ଅଧିକ ଯାତ୍ରୀ ଆହତ ହୋଇଛନ୍ତି। ଭଦ୍ରକ ଜିଲ୍ଲା ଭଣ୍ଡାରୀପୋଖରୀ ଥାନା ଅନ୍ତର୍ଗତ ପେଟ୍ରୋଲ ପମ୍ପ ନିକଟରେ ଆଜି ସକାଳେ ଏହି ମର୍ମନ୍ତୁଦ ସଡ଼କ ଦୁର୍ଘଟଣା ଘଟିଛି। ଆହତଙ୍କ ମଧ୍ୟରେ 5 ଜଣଙ୍କ ଅବସ୍ଥା ଗୁରୁତର ରହିଛି। ସମସ୍ତଙ୍କୁ ଡାକ୍ତରଖାନାରେ ଭର୍ତ୍ତି କରାଯାଇଛି। ବସ୍ ତଳେ କିଛି ଯାତ୍ରୀ ଚାପି ହୋଇ ରହିଥିବା ଆଶଙ୍କା କରାଯାଉଛି। ବସ୍ଟି କ୍ରେନ୍ ସାହାଯ୍ୟରେ ବର୍ତ୍ତମାନ ଉଠାଯାଉଛି। ଆଜି ସକାଳେ ତୀର୍ଥଯାତ୍ରୀ ବସ୍ଟି ପଶ୍ଚିମବଙ୍ଗରୁ ପୁରୀ ଅଭିମୁଖେ ଯାଉଥିଲା। ଏ ସମୟରେ ଭଣ୍ଡାରୀପୋଖରୀ ଥାନା ଅନ୍ତର୍ଗତ ଇଣ୍ଡିଆନ୍ ଅଏଲ୍ ପେଟ୍ରୋଲ ପମ୍ପ ନିକଟରେ ଭାରସାମ୍ୟ ହରାଇ ରାସ୍ତା କଡ଼କୁ ଓଲଟି ପଡ଼ିଥିଲା। ଆହତ ଯାତ୍ରୀଙ୍କୁ ଉଦ୍ଧାର କରାଯାଇ ଭଣ୍ଡାରୀପୋଖରୀ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି କରାଯାଇଥିଲା। 5 ଜଣଙ୍କ ଅବସ୍ଥା ଗୁରୁତର ହେବାରୁ ସେମାନଙ୍କୁ ଭଦ୍ରକ ମୁଖ୍ୟ ଚିକିତ୍ସାଳୟକୁ ସ୍ଥାନାନ୍ତର କରାଯାଇଛି।
ऊपर में था हम, नीचे में मेरा बीबी भी था। हठात गाड़ी पलटी।
कहाँ से आ रहे थे? कहाँ से आ रहे थे?
हम मगरा से कलकत्ता, हुगली मोगरा।
जा रहे थे कहाँ?
नंदन कानन पूरी टूर।
कितने बजे हुए ये गाड़ी है?
है।
कितने बजे हुए टाइम?
8 समथिंग, 8 बजे समथिंग।
ड्राइवर क्या घुमा रहे थे क्या?
नहीं, मालूम नहीं, ड्राइवर खलासी को पता नहीं वो कहाँ चला गया।
गाड़ी कैसे गिर गया?
गाड़ी कैसे
गिर गया नीचे, कैसे गिर?
मालूम नहीं, पलटी खा गया पूरा, पूरा एकदम पलटी खा गया।
कुछ किसका कुछ क्षति हुआ है क्या?
हाँ?
किसका कुछ क्षति हुआ है क्या? किसका?
क्षति बहुत हो गया। मेरा बीवी का पीठ में कट गया, यहाँ सिलाई हुआ, यहाँ कट गया, आँख का नीचे कट गया।
ପାଖାପାଖି 9ଟା 9:30 ଖଣ୍ଡ ବସ୍, ସେ ବସ୍ ଯାଉଥିଲା ଆମର ୱେଷ୍ଟବେଙ୍ଗଲରୁ ଯାଉଥିଲା। ଏଠି ରାସ୍ତା ସାଇଡ଼୍ରେ ବସ୍ ଓଲଟି ପଡ଼ିଛି। ପାଖାପାଖି ବସ୍ ଭିତରେ 60-65 ଲୋକ ଥିଲେ। ସମସ୍ତଙ୍କୁ ଉଦ୍ଧାର କରିଦିଆଯାଇଛି ବସ୍ ଭିତରୁ। ଆହତ ବ୍ୟକ୍ତିଙ୍କୁ ଆମର ନିକଟସ୍ଥ ଯେଉଁ ମେଡ଼ିକାଲ ଅଛି ଭଣ୍ଡାରପୋଖରୀ, ତାକୁ ଆମେ ସ୍ଥାନାନ୍ତର କରିଦେଇଛୁ। ଆଉ ଏଠି ମୃତାହତ କେହି ନାହାନ୍ତି, ସାମାନ୍ୟ ଆହତ ହେଇଛନ୍ତି କିଛି ଲୋକ।
କେମିତି କ'ଣ ହେଲା ବୋଲି ଭାବୁଛନ୍ତି?
ସେମିତି ତ ଯାହା ଶୁଣା କଥା, ବସ୍ ସ୍ପିଡ଼ରେ ଥିଲା ଏବଂ ଭାରସାମ୍ୟ ହରେଇକି ସେ ରାସ୍ତା ସାଇଡ଼କୁ ସେ ଖସି ପକେଇଛି ବସ୍ ଡ୍ରାଇଭର।